ରଙ୍ଗିଲା ମଜନୁ ସତ୍ୟଜିତ ସାମଲ ପୋଲିସ ତାକୁ ରିମାଣ୍ଡରେ ନେଇଥିଲା, ତାର ରିମାଣ୍ଡ ଅବଧି ଶେଷ ହୋଇଛି। ତେବେ ଚର୍ଚ୍ଚା ଚାଲିଥିଲା ଯେ ତାର 5 ଜଣ ସ୍ତ୍ରୀ ଅଛନ୍ତି ଏବଂ 49 ଜଣ ମହିଳାଙ୍କ ସହିତ ସେ ପ୍ରେମ ସମ୍ପର୍କ ରଖିଥିଲା, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। 49 ନୁହଁ, 99 ଜଣଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା ରଙ୍ଗିଲା ମଜନୁ ସତ୍ୟଜିତ ସାମଲ। ତେବେ ସେ କେବଳ 6ଟି ରାଜ୍ୟର ଯୁବତୀଙ୍କ ସହିତ ବା ମହିଳାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିନଥିଲା, ତାକୁ 6ଟି ଭାଷାରେ କଥା କହି ଆସୁଥିଲା। ସେ ବିଦେଶ ମଧ୍ୟ ଗସ୍ତ କରିଛି, ଲଣ୍ଡନଠୁ ଆରମ୍ଭ କରି ଦୁବାଇ ଯାଏଁ ତିନି ତିନୋଟି ବିଦେଶ ସେ ଗସ୍ତ କରିଛି ଏବଂ ଯାହା ତା ପାଖରୁ ପେନ୍ଡ୍ରାଇଭ୍ ମଧ୍ୟ ମିଳିଛି ଏବଂ ଯେଉଁ ପେନ୍ଡ୍ରାଇଭ୍ରେ କିଛି ଭିଡ଼ିଓ ମଧ୍ୟ ରହିଛି ଏବଂ ଯାହା ଜଣାପଡ଼ିଛି ସେ ୱେଟରଠୁ ଆରମ୍ଭ କରି କିଙ୍ଗଫିସର ଏୟାରଲାଇନ୍ ପର୍ଯ୍ୟନ୍ତ, ଏୟାରଲାଇନ୍ରେ ଏବଂ ମ୍ୟାନେଜର ପର୍ଯ୍ୟନ୍ତ ଚାକିରି କରିଛି। ଡିପ୍ଲୋମା ପଢ଼ିଥିଲା, ବିବିଏ ମଧ୍ୟ ପଢ଼ିଥିଲା, ହୋଟେଲରେ ମ୍ୟାନେଜର ଥିଲା, ୱେଟର ମଧ୍ୟ ଥିଲା, କିଙ୍ଗଫିସର ଏୟାରଲାଇନ୍ରେ ମଧ୍ୟ କାମ କରିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଏଇ ରଙ୍ଗିଲା ମଜନୁ ଯିଏ ରହିଛି ସତ୍ୟଜିତ ସାମଲ, ଯାହା ଘର ଯାଜପୁର ଜିଲ୍ଲାରେ, ସେ ବର୍ତ୍ତମାନ ଜେଲକୁ ଯିବ ଏବଂ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ତାକୁ ରିମାଣ୍ଡରେ ଆଣିବ ଏବଂ ପୁଣି ପଚରା ଉଚରା କରିବ। କିନ୍ତୁ ଖୋଳତାଡ଼ ପରେ ଜଣାପଡ଼ିଛି ଯେ ଜଣେ ନୁହଁ, ଦୁଇ ଜଣ ନୁହଁ, ଯେ ତାର ପାଞ୍ଚ ପାଞ୍ଚ ଜଣ ସ୍ତ୍ରୀ ଥିଲେ ଏବଂ 49 ଜଣ ପ୍ରେମିକା ଥିବା କୁହାଯାଉଥିଲା, ତାହା ବର୍ତ୍ତମାନ 99 ଜଣ ପ୍ରେମିକା ତାର ଥିଲେ ବା 99 ଜଣ ମହିଳାଙ୍କ ସହିତ ସିଏ ଚାଟିଂ କରୁଥିଲା ବା କଥା ହେଉଥିଲା। ଏବଂ ମୁଁ ଆପଣଙ୍କୁ ମୂଳରୁ କହୁଛି, ଇଏ ସେଇ ରଙ୍ଗିଲା ମଜନୁ ଯାହା ପାଇଁ ଅପରେସନ ମଜନୁ କରିଥିଲା କମିଶନରେଟ୍ ପୋଲିସ। ଏବଂ ଇଏ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ, ୟୁପି, ହରିୟାଣା, ପଞ୍ଜାବ, ଏଇଭଳି 6ଟି, ଉତ୍ତରପ୍ରଦେଶ, ଏଇଭଳି 6ଟି ରାଜ୍ୟର ମହିଳାଙ୍କ ସହିତ ଡେଟିଂ ଆପ୍ ମାଧ୍ୟମରେ ଚାଟିଂ କରୁଥିଲା। ଟାର୍ଗେଟରେ ୟାର ବିଧବା, ଡିଭୋର୍ସି ଏବଂ ମହିଳାମାନେ, ସରକାରୀ ଚାକିରି କରିଥିବା ମହିଳାମାନେ ଥିଲେ ଏବଂ ସେମାନଙ୍କଠୁ ଇଏ ପଇସା ଆଣୁଥିଲା, ମୌଜ ମଜଲିସ କରୁଥିଲା, କାର୍ କିଣୁଥିଲା, ବିଦେଶ ଯାଉଥିଲା ଏବଂ ସେମାନେ ଯେତେବେଳେ ଆପତ୍ତି ଉଠାଉଥିଲେ ବା ଅଭିଯୋଗ କରୁଥିଲେ, ସେମାନଙ୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖିଥିଲା ତାକୁ ଭାଇରାଲ କରିଦେବା ପାଇଁ ସେ ଧମକ ଦେଉଥିଲା। ବେଳେବେଳେ ବିବାହର ମିଛ ପ୍ରତିଶ୍ରୁତି ମଧ୍ୟ ଦେଉଥିଲା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଇଏ ବେଶ ଆକ୍ଟିଭ ଥିଲା ଏଇ ରଙ୍ଗିଲା ମଜନୁ ଯିଏ ରହିଛି ସତ୍ୟଜିତ ସାମଲ। ତେବେ ଜଣାପଡ଼ିଛି ତାର 49 ନୁହଁ, 99 ଜଣ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ତାର ପାଞ୍ଚ ପାଞ୍ଚ ଜଣ ସ୍ତ୍ରୀ ଅଛନ୍ତି। କିନ୍ତୁ ଯେତେବେଳେ କ୍ୟାପିଟାଲ ଥାନାରେ ତା ନାଁରେ ଦୁଇ ଦୁଇଟି ଅଭିଯୋଗ ହେଲା ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ର ଜଣେ ଅଧିକାରୀ ତା ସହିତ ଛଦ୍ମ ନାମରେ ଚାଟିଂ କଲେ, ପରବର୍ତ୍ତୀ ସମୟରେ ଦୁବାଇରୁ ଡେଟିଂ କରିବା ପାଇଁ ବାବୁ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ, ତାଙ୍କୁ କମିଶନରେଟ୍ ପୋଲିସ ମାଡ଼ି ବସିଥିଲା ଏବଂ ଏଇ ରଙ୍ଗିଲା ମଜନୁର ସବୁ ସତ ପଦାକୁ ଆଣିଥିଲା ଏବଂ ତାକୁ ପୋଲିସ ରିମାଣ୍ଡରେ ନେଇଥିଲା। ଆଉ ରିମାଣ୍ଡରେ ନେଲା ପରେ ଜଣାପଡ଼ିଛି ଯେ ବାବୁଙ୍କୁ ଛଅ ଛଅଟି ଭାଷା କହି ଆସେ, ସେ ତିନି ତିନି ଥର ବିଦେଶ ଯାଇଛନ୍ତି, ଲଣ୍ଡନରୁ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ବୁଲିଛନ୍ତି ଏବଂ ତାଙ୍କର 99 ଜଣ ମହିଳାଙ୍କ ସହିତ ସମ୍ପର୍କ ଥିଲା। ଏବେ ରଙ୍ଗିଲା ମଜନୁ ସତ୍ୟଜିତ ଜେଲ୍ ଯିବେ, ଦରକାର ପଡ଼ିଲେ ପୋଲିସ ତାଙ୍କୁ ପୁଣି ଥରେ ଆଣିବ, ରିମାଣ୍ଡରେ ଆଣି ପଚରା ଉଚରା କରିବ ଏବଂ ଆହୁରି କିଛି ଯାହା ରହିଛି ତାର କଳାକାରନାମାର ଡାଏରୀ ଖୋଲିପାରେ। କିନ୍ତୁ ତା ପାଖରୁ ଗୋଟେ ପେନ୍ଡ୍ରାଇଭ୍ ଜବତ ହୋଇଥିବାର ଖବର ରହିଛି, ଯେଉଁଥିରେ ଅନେକ ଭିଡ଼ିଓ ମଧ୍ୟ ରହିଛି। ତେବେ ଇଏ ଥିଲା ରଙ୍ଗିଲା ମଜନୁ ସତ୍ୟଜିତର ସତ ଯେ 49 ନୁହଁ, 99 ମହିଳାଙ୍କ ସହିତ ସେ ରଖିଥିଲା ସମ୍ପର୍କ ଏବଂ ଭାବୁଥିଲା ସେ 99 ରାଣୀଙ୍କର ରଜା ହବ।